ରହିଛି, କିନ୍ତୁ ଗୋଟେ କିଏ ବା ଯଦି ଅତିରିକ୍ତ ତାକୁ ବୁଝାସୁଝା କରିବି କି ଯାହାହେଲେ ମଧ୍ୟ ଗୋଟେ
ହଁ, ବୁଝା ସୁଝା କିଛି ନାହିଁ, ବଣ୍ଡ କହିଲି।
Camera, camera.
ଆଜିକୁ 10 ଦିନ ହେଲା ପ୍ରେମିକ ଘର ସମ୍ମୁଖରେ ପ୍ରେମିକା ଦୀପିକା ବସିଛନ୍ତି ନିଜର ହକ୍ ପାଇଁ। ଏହା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଘଟିଅଛି। ଏବଂ ଦୀପିକାଙ୍କ ଧାରଣା ମଧ୍ୟ ଜାରି ରହିଛି। କିନ୍ତୁ ଧାରଣାସ୍ଥଳରେ ତାଙ୍କ ଶାଶୁ ଆସି ବସିଥିବା ପାଲକୁ ଚିରି ଗଣ୍ଡଗୋଳ ପରିସ୍ଥିତି କରିଥିବାର ଦେଖିବାକୁ ମିଳିଛି। ଦୀପିକା ଏବଂ ପ୍ରମିଳା ତ୍ରିପାଠୀ ଧାରଣାସ୍ଥଳରେ ବସିଥିବା ବେଳେ ଆଜି ଦିନେଶଙ୍କ କିଛି ସମ୍ପର୍କୀୟ ଘର ଭିତରକୁ ପ୍ରବେଶ କରୁଥିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜିର ଘଟଣା କାଲିଠୁ ହେଲାଣି। ଘଟଣାଟା ହେଉଛି କାହିଁକି ଦେଖନ୍ତୁ, କାଲି ସନ୍ଧ୍ୟା 6ଟା ବେଳକୁ ବହୁତ ଲେଡ଼ିସ୍ ଏଇଠିର ଲୋକମାନେ ଆସିଥିଲେ। ସେ ସମୟରେ ଆପଣଙ୍କୁ ତ ମିଡ଼ିଆ ମାଧ୍ୟମ, ମୁଁ ଜଣେ ସମାଜସେବୀ, କେଉଁ ଭାଷାରେ କହିବି, ବେଶିଆଠୁ ଧରିକିରି ଦୋ ଅକ୍ଷର ଭାଷାରେ ଯାହା ଥିଲା ଝିଅକୁ ମୋତେ ସେ ମହିଳାମାନେ ହେଲେ ମଧ୍ୟ ଅଛନ୍ତି, ମାନେ ଏ ଭାଷାରେ ପ୍ରୟୋଗ କରୁଛନ୍ତି ଏଇଠିକି ଆସିକିରି। ତାପରେ ରାତିରେ ଆମର ଝିଅକୁ ଏଇଟା ଯେଉଁ ତାରପାଲ ପକାଇଥିଲି, ଛତା ପକାଇଥିଲି, ନିଆଁ ପକାଇଛନ୍ତି, ଅଳିଆ ପକାଇଛନ୍ତି। ତାପରେ କୁକୁରର ରୁମ ଆଣିକିରି ଗୋଟେ ଗୋଛାଟେ ତା ଖାଇବା ଖାଦ୍ୟରେ ପକାଇଛନ୍ତି। ତଳ ବାଟେ ଉପର ବାଟେ କିରୋସିନ ତାକୁ ଗରମ ପାଣି ଢାଳିଛନ୍ତି ତଳ ବାଟେ ଏଇଠୁ ଉଠିବା ପାଇଁ। ତା ଦେହରେ ମୋର ଗୋଟେ ଭୁଲ ଥିଲା କ'ଣ, ତା ଦାଣ୍ଡ ପିଣ୍ଡାରେ ଝିଅ ପାଖରେ ବସି ପଡ଼ିଥିଲି, ରାସ୍ତାରେ ବସିବାର ଥିଲା। ସେଥିପାଇଁ ତାକୁ ଧକିଆ ମାରିବାଟା ମାନେ ତୋଟିକି ଧରିକିରି ମାରିଦେବା ଆସିବାଟା, ଭଦ୍ରଲୋକ ଗାଁ ସାରା ସାହି ସାରା ଲୋକ ପାଟି କରୁଛନ୍ତି, ନହେଲେ ଯେତିକି ମାନେ ତୋଟିକି ଧରି ଦେଇଥାନ୍ତା। ତାକୁ ଚେୟାରରୁ ମଧ୍ୟ ଠେଲା ପେଲା, ମୋତେ ହେଲେ ଠେଲା ପେଲା, ଆଉ ମାନେ ତଳକୁ ଆମେ ଆସିଲୁ ହରି।
ମୁଁ ଯିବାର ନାହିଁ, ମୁଁ ଯିବାର ନାହିଁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ମୁଁ ଏଇଠି ବସିଛି, ମୁଁ ଯିବାର ନାହିଁ। କିଏ ଅଛି ଆସୁ, ଏଇଠି ଆସୁ। ମୋର ଏଇଠି ଅପମାନ ହେଇଛି, ଏଇଠି ଆସୁ, ମୁଁ ଯିବାର ନାହିଁ।
ଏହାକୁ ଦେଖି ସାହି ବାସିନ୍ଦା ଏକଜୁଟ ହୋଇ ଗଣ୍ଡଗୋଳ କରିଛନ୍ତି। ଦୀପିକାଙ୍କ ଶାଶୁ ଧାରଣାସ୍ଥଳରେ ସମସ୍ତ ବ୍ୟବହାର କରୁଥିବା ସାମାନକୁ ଫୋପାଡ଼ି ଦେଇଛନ୍ତି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। Bureau report, Odia News.
Press the subscribe button to stay updated.